ବିଶିଷ୍ଟ ସମାଜସେବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ, ପ୍ରତିଷ୍ଠିତ ମଞ୍ଚ ଅଭିନେତା ସ୍ୱର୍ଗତ ସିନ୍ଧେଶ୍ୱର ମହାନ୍ତିଙ୍କ ଦ୍ୱାଦଶାହ ତିଥିରେ ମାହାଙ୍ଗା ବ୍ଲକ ସମସରପୁରସ୍ଥିତ ଭଗବାନ ନୋଡାଲ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସମାରୋହରେ ଶିକ୍ଷାବିତ୍ ଶାନ୍ତିଲତା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବଂଶୀଧର ରାଉତ, ମୁଖ୍ୟ ବକ୍ତା ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି, ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ, ଆଡଭୋକେଟ୍ ଅଜିତ ତ୍ରିପାଠୀ, ଶିକ୍ଷାବିତ୍ ଅଲେଖଚନ୍ଦ୍ର ଦାସ, କବି ଧନେଶ୍ୱର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସିନ୍ଧେଶ୍ୱରଙ୍କ ବହୁମୁଖୀ ଜୀବନାଦର୍ଶୀ ଉପରେ ଆଲୋକପାତ କରିବା ସହିତ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଗୌରୀଶଙ୍କର ୟୁଥ୍ କ୍ଲବ ଓ ବିରୂପା ପୂଜ୍ୟ ପୂଜା ପ୍ରତିଭା ସଂସଦର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଉତ୍ସବରେ ସର୍ବଶ୍ରୀ ଭରତ କୁମାର ବେହେରା, ଅନଙ୍ଗ କୁମାର ପାଢ଼ୀ, ଦେବେନ୍ଦ୍ର ମହାନ୍ତି, ଅରବିନ୍ଦ ମହାନ୍ତି, ଉମାକାନ୍ତ ମହାନ୍ତି, ଆଇନଜୀବୀ ସୁଶାନ୍ତ କୁମାର ମହାନ୍ତି, ରବିନାରାୟଣ ମହାନ୍ତି, ବିଭୂତିଭୂଷଣ ଦାସ, ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ସଞ୍ଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ସଂସ୍କୃତି ପ୍ରେମୀ ସିନ୍ଧେଶ୍ୱର ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅଲିଭା ସ୍ମୃତି ଶୀର୍ଷକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସଞ୍ଜୀବ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।